ହ୍ୟାଲୋ ଏଭ୍ରିୱାନ୍, ଯେଉଁମାନେ ojee.nic.inରେ ଯାଇ post graduated course like MTech, MArch, MPlan, MPharm, MBA and MCA courses ପାଇଁ ଓଜେଇ 2021ରେ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କର ଫାଷ୍ଟ ଆଲଟମେଣ୍ଟ କାଲି ବାହାରି ଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଫାଷ୍ଟ ଆଲଟମେଣ୍ଟକୁ ଓଜେଇ ତା'ର କ୍ୟାନସେଲ୍ କରିଦେଇଛି। ତେଣୁ ସିଏ ଆଜି ଗୋଟେ ଲେଟର୍ ଦେଖନ୍ତୁ ବାହାରିଛି, "Notice regarding cancellation of first round allotment." ମୁଁ ତାକୁ ଜୁମ୍ କରିଦେଉଛି, ଆପଣ ଦେଖନ୍ତୁ। ସେଥିରେ ଲେଖା ହେଇଛି, "The first round seat allotment of all post graduated course in OJEE 2020 that was published on 24 October 2021 is hereby cancelled owing to inaccuracies in the published allotment due to some glitches in the allotment software." ତାଙ୍କର ଯେଉଁ allotment software ଅଛି ଓଜେଇର, ସେ ସଫ୍ଟୱେୟାରର ଗ୍ଲିଚ୍ ପାଇଁ ତାଙ୍କର ଯେଉଁମାନଙ୍କର ସବୁ ପବ୍ଲିଶ ହେଇଥିଲା, ସେଥିରେ ବିଭିନ୍ନ ପ୍ରକାର ପିଲାଙ୍କ ପ୍ରୋବ୍ଲେମ୍ ଫେସ୍ ହେଇଛି। ତେଣୁ ପିଲାମାନେ ଇନ୍ଆକ୍ୟୁରେସିରେ ସବୁ ପାଇଛନ୍ତି। All the seat allotment letters which have been downloaded from the websites hereby stand null and void. ଯେଉଁମାନେ ଯେଉଁ ସବୁ ଡାଉନଲୋଡ୍ କରିଛନ୍ତି, ସେଗୁଡ଼ିକୁ ଆଉ ଗ୍ରହଣୀୟ କରାଯିବ ନାହିଁ। Further, the allotted candidates who have already uploaded their documents. ତେଣୁ ବହୁତ ଜଣ କ୍ୟାଣ୍ଡିଡେଟ୍ କ'ଣ କରିଛନ୍ତି? ଫି ପେମେଣ୍ଟ କରିଛନ୍ତି। ତେଣୁ ତାପରେ ସେମାନେ ତାଙ୍କର ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିଛନ୍ତି। କିନ୍ତୁ ସେମାନେ କଦାପି ପ୍ୟାନିକ୍ ହୁଅନ୍ତୁ ନାହିଁ। ସେ ଲେଖିଛି, "Paid their part of admission fees for document verification shall not be required to repeat the above process again." ଯଦି ଆପଣ in case they are re-allotted a seat in the corrected first round seat allotment after it will be published. ଯେତେବେଳେ first round seat allotment republish ହେବ, ଯଦି କରେକ୍ଟ ଠିକ୍ ଭାବରେ ଯଦି ଆପଣ ନିଜ ପୁଣି ଯେଉଁ ପିଲା ଅଲଗା କଲେଜ ହଉ ବା ଯେକୌଣସି କାଉନସିଲିଂରେ ରିଆଲଟ୍ ହେବ, ସେମାନେ ଯଦି ସେ ଡକୁମେଣ୍ଟ ବା ପଇସା ପେମେଣ୍ଟ କରିଥିବେ, ତାହେଲେ ସେମାନଙ୍କୁ ଆଉ ଥରେ କରିବାକୁ ପଡ଼ିବ ନାହିଁ। All the registered candidates are therefore advised to wait for further communication in this regard in the OJEE website. ତେଣୁ ଆପଣ ଓଜେଇ ୱେବସାଇଟ୍ ojee.nic.inରେ ଆପଣ ସବୁବେଳେ ଯାଇ ଦେଖନ୍ତୁ, ଏ କେତେବେଳେ ମଧ୍ୟ ପବ୍ଲିଶ ହେଇପାରେ। ତେଣୁ ଏକୁରେସି ଇନ୍ଏକୁରେସି ପାଇଁ ଆଜି କ୍ୟାନସେଲ୍ ହେଇଯାଇଛି। ଏହା ମଧ୍ୟ କେତେବେଳେ ପବ୍ଲିଶ ହେଇପାରେ। ଯଦି ଆପଣମାନଙ୍କର କିଛି ଏ ବାବଦରେ ଡାଉଟ୍ ରହିଯାଏ, ତାହେଲେ ମୋତେ କମେଣ୍ଟ କରି ପଚାରନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। କିଛି ପ୍ୟାନିକ୍ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରି ୱେଟ୍ କରନ୍ତୁ। ଧନ୍ୟବାଦ।